ପାନୀୟ ଜଳ ସମସ୍ୟାକୁ ନେଇ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲେ ସିନ୍ଧିଭଟା ଗ୍ରାମବାସୀ। ଲାଞ୍ଜିଗଡ଼ ବ୍ଲକରେ 26 ଗୋଟି ପଞ୍ଚାୟତ ରହିଥିବା ବେଳେ ଏବେ ବି ଅନେକ ଗୁଡ଼ିଏ ଗାଁରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିନାହିଁ, ଯାହାଦ୍ୱାରା ପାଣି ବୁନ୍ଦାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଆଜି ବିଜେପୁର ପଞ୍ଚାୟତ ସିନ୍ଧିଭଟା ଗ୍ରାମବାସୀ ଲାଞ୍ଜିଗଡ଼ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଉକ୍ତ ଗାଁରେ ବସୁନ୍ଧରା ଯୋଜନା ମାଧ୍ୟମରେ ହେଉ କିମ୍ବା ନଳକୂପ ମାଧ୍ୟମରେ ପାନୀୟ ଜଳ ସମସ୍ୟାର ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଲାଞ୍ଜିଗଡ଼ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି।
ଭଟା ଲୋକ ଆସିଥିଲେ, ଯେହେତୁ ତାଙ୍କର ପାଣିର ଅଭାବ ଅଛି, ସେମାନେ ଗୋଟେ ଲିଖିତ ଆକାରରେ ମୋତେ ଜଣେଇଛନ୍ତି ଯେ କେବଳ 60-70 ଘର ଅଛନ୍ତି, ଗୋଟିଏ ନଳକୂପ ଚାଲିଛି। ଯେହେତୁ ସେଇ ଗାଁରେ ମୁଁ ଆମର RWSS assistant ଇଞ୍ଜିନିୟରଙ୍କୁ ଡାକିଲି, ସିଏ ଯେ କହିଲେ ଯେ ସେ ଗାଁରେ ଆଉ ଖରାଦିନେ ଟ୍ୟୁବୱେଲ୍ ଅଛି, କିନ୍ତୁ ଖରାଦିନେ ସେ ଯାକ ଶୁଖି ଯାଉଛି। ତେଣୁ ସରକାରଙ୍କର ନିର୍ଦ୍ଦେଶ ଅଛି, ଯେଉଁ ଗାଁରେ ଆମେ ପାଣି ଯୋଗାଇ ପାରିବୁ ନାହିଁ, ମାନେ ଟ୍ୟୁବୱେଲ୍ ଦ୍ୱାରା, କିନ୍ତୁ ତାକୁ ଟ୍ୟାଙ୍କର ଦ୍ୱାରା ଯୋଗାଇବା ପାଇଁ ଆମକୁ ନିର୍ଦ୍ଦେଶ ଅଛି।
ଲୋକମାନେ ଆଜି ଆସିଥିଲେ ଏଠି ତାଙ୍କର ପାଣିର ସମସ୍ୟାକୁ ନେଇକରି। ତାଙ୍କର ଗାଁରେ ଆମେ ଗୋଟେ ପାଣି ଟାଙ୍କି କରିଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଯେଉଁ ପାଣି ଟାଙ୍କି ଆମେ କରିଛୁ, ସେ ଆମ ପ୍ରଡ଼କ୍ସନ୍ ୱେଲ୍ ବୋଲିକି କହୁଛୁ, ସେ ପ୍ରଡ଼କ୍ସନ୍ ୱେଲ୍ରେ ପାଣି ଆମର ବହୁତ ତଳକୁ ଖସି ଯାଇଛି, ଯେଉଁ ମଧ୍ୟରେ ମଟରକୁ 5 ମିନିଟ୍ କି 10 ମିନିଟ୍ ସେତିକି ମଧ୍ୟରେ ହିଁ ଚାଲିଛି।
ତଳେ ବୋର ମାନେ ଖୋଲି ଦେଇଥିଲେ, ସେ ବୋରର ପାଣି ସେଟିଂ କରିପାରୁନାହାନ୍ତି କି ପାଣି ଆସୁନାହିଁ ବୋଲି। ସେ ପାଣି ବି ଆସୁନାହିଁ। ଆମେ ବୋର ଗୋଟେ ଚାଲୁଥିଲା, ସେଟା ବି ଖରାପ ହେଇଗଲା। ଆଉ ଗୋଟେ ବୋରିଂର ପାଣି ଆମେ 60 ଘର ଲୋକ ଖାଉଛୁ। ସେଥିପାଇଁ ସେ ସମସ୍ୟାରେ ଆସିଥିଲୁ ବିଶ୍ୱନାଥ ପରିକା। କହିଲେ 2 ମାସ ପାଇଁ କ୍ୟାଣ୍ଟରର ପାଣି ସୁବିଧା କରିଦିଆଯିବ, ଆରି 2 ମାସ ପରେ ଏକା ବୋରରେ ସେଟିଂ କରିବେ କି ନଦୀରେ ହଉ, ଯେଉଁଠି ହଉ ଗୋଟେ ସେଟିଂ କରିକିନା।
ଆମେ ପାଣି ସମସ୍ୟା ନେଇକରି ଆସିଥିଲୁ ବ୍ଲକକୁ। 60 ଘର ପରିବାର ଆମେ ବସବାସ କରି କରି ଦୀର୍ଘ ଦିନରୁ ଅଛୁ। ସେଠି ପାଣି ଅସୁବିଧା ଅଛି, ପାଣି ଟୋଟାଲ ବାହାରୁ ନାହିଁ। ଆମର ଦୁଇଟା ରିଙ୍ଗ କୂଅ ବି ଅଛି, ନଳକୂପ ଦୁଇଟା ଅଛି, ସେଠି ପାଣି ଟୋଟାଲି କିଛି ସୋର୍ସ ଦେଉନାହିଁ। ଗୋଟେ ନଳକୂପ ଟିକେ ଟିକେ ବାହାରୁଛି। 60 ଘର ପରିବାର ଲାଇନ୍ ଲାଗିକରି ପାଣି ପିଇବାକୁ ପଡ଼ୁଛି।
ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।